ଆମ ଅତିଥିର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ପ୍ରିୟଙ୍କା ପାଣିଗ୍ରାହୀ ଅଛନ୍ତି, ଯିଏକି ଜଣେ ଓଲିଉଡ ଆକ୍ଟ୍ରେସ୍। ଅନେକ ଗୁଡ଼ିଏ ଓଡ଼ିଆ ମୁଭିରେ ମଧ୍ୟ ସେ ଆକ୍ଟିଂ କରିଛନ୍ତି। ଏଥିସହିତ ରିଲ୍ସରେ ସେ ବହୁତ ଆକ୍ଟିଭ, ତାଙ୍କୁ ଅନେକ ସମୟରେ ରିଲ୍ସରେ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ପ୍ରିୟଙ୍କା, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ପ୍ରଥମେ ଜଣେ ହାଉସୱାଇଫ୍, ତାପରେ ଜଣେ ଆକ୍ଟ୍ରେସ୍, କେମିତି କ'ଣ ମ୍ୟାନେଜ କରନ୍ତି?
ନାଇଁ, ପ୍ରଥମେ ତ ଆକ୍ଟ୍ରେସ୍, ତାପରେ ହାଉସ୍ ୱାଇଫ୍।
Housewife।
କହିବି।
ଏଇ କଥା ଆପଣଙ୍କ ହଜବେଣ୍ଡ ଶୁଣୁଥିବେ।
ନାଇଁ, ସେ ପଦବୀଟା ମିଳିଛି। ଦୁଇଟା ଯାକ ପାର୍ଟ ଅଲଗା, ଗୋଟେ ମୋ ପ୍ରଫେସନାଲ, ଗୋଟେ ହେଲା ପର୍ସନାଲ। ମୁଁ କେବେ ବି ମିକ୍ସଅପ୍ କରେନି, କାରଣ ସେତେବେଳେ ମୋତେ ପ୍ରିୟଙ୍କା ହେଇକି ବଞ୍ଚିବାକୁ ପଡ଼େ ଯେତେବେଳେ ମୁଁ ଆକ୍ଟ୍ରେସ୍ ଥାଏ, ଆଉ ଯେତେବେଳେ ମୁଁ ଗୋଟେ ଗୃହିଣୀ ହେଇଯାଏ ସେତେବେଳେ ମୋତେ କାହା ବୋହୂ ହିସାବରେ କି କାହା ସ୍ତ୍ରୀ ହିସାବରେ ବଞ୍ଚିବାକୁ ପଡ଼େ। ସୋ ମୁଁ ଦୁଇଟା ଯାକ ଫେଜ୍କୁ ବହୁତ ଏନ୍ଜୟ କରେ, କାହିଁକି ନା ଗୋଟେ ପଟେ ମୋର ସ୍ୱପ୍ନ, ଆଉ ଗୋଟେ ପଟେ ମୋତେ ନେଇକି କାହାର ସ୍ୱପ୍ନ, ତ ଦୁଇଟା ଯାକକୁ ମୁଁ ବହୁତ ଦୁଇଟା ଯାକକୁ ଇମ୍ପୋର୍ଟାଣ୍ଟ ଦିଏ।
ବେଶୀ କୋଉଟାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି?
ଯେତେବେଳେ ମୁଁ କେଉଁଠି ସୁଟ୍ ଥାଏ, ସେତେବେଳେ କ୍ୟାମେରା ଷ୍ଟାର୍ଟ ହେଇଯାଏ, ସେତେବେଳେ ମୁଁ ପୁରା ଭିନ୍ନ। ଯେତେବେଳେ ଅଫ୍ ହେଇଯାଏ, ମୁଁ ଘରକୁ ଯାଏ, ସେତେବେଳେ ମୁଁ ପୁରା ଭିନ୍ନ। ତ କାହିଁକି ନା ମୋତେ ଲାଗେ ଯେ ଆମ ଲାଇଫ୍ର ଆମ ସ୍ୱପ୍ନ ସହିତ ଯଦି ଆମେ ଆଉ କାହା ସହିତ ଯୋଡ଼ି ହେଇକି ଅଛେ, ଆଉ କାହା ଘରର ଗୋଟେ ଯେଉଁଟାକି ବୋହୂ ହେଇକି ଗଲା ପରେ ତାଙ୍କ ଘରର ଗର୍ବ ସେଇଟା, ତ ଦୁଇଟା ଯାକକୁ ମ୍ୟାନେଜ୍ କରିବା ଦରକାର। ଯାହା କାରଣ ଆମେ ହେଲେ ଝିଅ ପିଲା, ମାନେ ଲେଡ଼ିସ୍, ଆମ ପାଖରେ ସେ ଶକ୍ତି ଅଛି, ସେ ଶକ୍ତି ଅଛି କି ଆମେ ଦୁଇଟା ଯାକକୁ ମ୍ୟାନେଜ୍ କରିକି ଚାଲିପାରିବା।
ଦୁହିତା। ତ ଆପଣ ସୁଟିଂ ସେଟ୍ରେ ଏମିତି ଅଛନ୍ତି, ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କଲ୍ କରୁଛନ୍ତି, ତ ସେତେବେଳେ କେମିତି କ'ଣ ଦିପଟକୁ ମ୍ୟାନେଜ କରନ୍ତି?
କିଛି ନାହିଁ, ସେ ଜାଣିଥାନ୍ତି ଯେ ମୁଁ ସୁଟିଂ ସେଟ୍ରେ ଅଛି ବୋଲି, ମୋର ଏ ଠୁ ଜେଡ୍ର ଖବର ସେ ଜାଣିଥାନ୍ତି। କାହିଁକିନା ମୁଁ ଜାଣିଛି ଯେତେବେଳେ ମୁଁ ସୁଟ୍ରେ ଥାଏ କେହି ନା କେହି ମୋ ସହିତ ଯାଇଥାନ୍ତି। ଯଦି କେହି ନଥାନ୍ତି ତାହେଲେ ସେ ଜାଣିଥିବେ କି ମୁଁ ଯଦି ଫୋନ୍ ନ ଉଠେଇଛି ନିହାତି କିଛି ଏମର୍ଜେନ୍ସି ଥିବ, ସେଥିପାଇଁ ମୁଁ ଫୋନ୍ ଉଠଉନି, ନହେଲେ ଡେଫିନେଟଲି ମୁଁ ଉଠେଇବି।
ଆଚ୍ଛା ପ୍ରିୟଙ୍କା, ଆପଣ ଗୋଟେ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି, କିନ୍ତୁ ବଲିଉଡ ଆକ୍ଟର ଗୋବିନ୍ଦାଙ୍କ ଭଣଜା କ୍ରିଷ୍ଣାଙ୍କ ସହିତ ମଧ୍ୟ ଆପଣ କାମ କରିଛନ୍ତି, ତ ସେ ଏକ୍ସପିରିଏନ୍ସ ଆପଣଙ୍କର କେମିତି ଥିଲା?
ବହୁତ ବଢ଼ିଆ ଥିଲା, କାହିଁକି ନା ଯେତେବେଳେ କେଉଁଠୁ ବଲିଉଡ଼ର କେଉଁ ଷ୍ଟାର୍ ଆସନ୍ତି, ଆମେ ଭାବୁ କି ତାଙ୍କ ପାଖରେ ଷ୍ଟାରଡମ୍ଟା ଅଧିକା ଥାଏ। ଯେହେତୁ ଆମମାନଙ୍କ ଥିଙ୍କିଙ୍ଗ ସେ ହେଇଛି କି ସେମାନେ ବହୁତ କାମ କରୁଛନ୍ତି, ଅଲଗା ଲେବୁଲର କାମ କରନ୍ତି, ଆକ୍ଟିଂରେ ହଉ, ଡ୍ୟାନ୍ସରେ ହଉ, ବାଇ ପର୍ସନାଲିଟି ହଉ, ତାଙ୍କର ଡିଫରେନ୍ସ ଥାଏ ଆମମାନଙ୍କଠୁ, ସେଟା ଆମର ଗୋଟେ ଚିନ୍ତାଧାରା। ତ ସେଥିପାଇଁ ଆମେ ଭାବିଲୁ କି ମାନେ ସେ ଯେତେବେଳେ ବାହାରୁ ଆସିଛନ୍ତି ତାଙ୍କୁ ଟିକେ ସ୍ପେସ୍ ଦେବା, ସେ ବୋଧେ ମିଶିବେନି, ସେମିତି କଥା ହେବେନି, କିନ୍ତୁ ଏକ୍ଜାକ୍ଟଲି ପୁରା ଡିଫରେଣ୍ଟ ଥିଲା। ସିଏ ଅଧିକା ମିଶୁଥିଲେ, ସିଏ ଅଧିକା କଥା ହେଉଥିଲେ, ସିଏ ବେଶୀ ଏନ୍ଜୟ କରୁଥିଲେ। ଆମ ଓଡ଼ିଆ ଖାଇବାକୁ ବହୁତ ଏନ୍ଜୟ କରିଛନ୍ତି, ମାନେ ସ୍ପେଶାଲି ଛେନାପୋଡ଼କୁ ସେ ମାଗିକି ଖାଇଛନ୍ତି କି ମୁଁ ଶୁଣିଛି, ଯେମିତି ମୁଁ କହିଥିଲି କି ଟିକେ ଛେନାପୋଡ଼ ବହୁତ ଫେମସ୍, ସେ ମଗେଇଲେ ଛେନାପୋଡ଼ ଯେ ନା ମୁଁ ଖାଇବି ଆଜି ଛେନାପୋଡ଼, ମୋତେ ଦିଅ କ'ଣ ଜିନିଷଟା। ତ ସେଥିପାଇଁ ସିଏ ଟିକେ ମାନେ ସେଇ ଜିନିଷଟା ବହୁତ ଖୁସି ଲାଗେ କି ଯେତେବେଳେ ତମେ ଚାହୁଁଥିବ କି ଅପୋଜିଟ୍ ପର୍ସନଟା ଏତେ ହାଇ ଲେବୁଲରେ ଅଛି, ସେ କଥା ହେବ କି, ବଟ୍ ସିଏ ତା ଆଡ଼ୁ ଆସିକି କଥା ହେଉଛି, ତା ଆଡ଼ୁ ଫ୍ରେଣ୍ଡସିପ୍ କରୁଛି, ତ ସେଇ ଜୋନ୍ଟା ବହୁତ ବଢ଼ିଆ ଥିଲା। ଆମର ଗୋଟେ ଗୀତ ବି ଥିଲା, ସେ ଗୀତରେ ମାନେ ବହୁତ କୋଅପରେଟ୍ କରିଛନ୍ତି, ବହୁତ କୋଅପରେଟିଭ୍। ତ ଭଲ ଲାଗିଲା କାମ କରିକି, ଏନ୍ଜୟ କଲି। I Hope କି ତାଙ୍କ ସହିତ କାମ କରିବାକୁ ମିଳୁ।
ଆଉ ସୁଯୋଗ ମିଳିବ ବୋଲି ଆପଣ ଚାହୁଁଛନ୍ତି। ତ ଏବେ ରିସେଣ୍ଟ ମଧ୍ୟ ଆପଣଙ୍କର ଓଡ଼ିଆ ଫିଲ୍ମ ଦୁଇଟି ଆସିଥିଲା, ତ ଗୋଟେ ଥିରେ ଲିଡ୍ ରୋଲ୍ ଆପଣ ସମ୍ବିତଙ୍କ ସହିତ କରୁଥିଲେ, ତ ଆମେ ଦେଖିଥିଲୁ ଯେ ସେଥିରେ ଆପଣ ଟିକେ ପତଲା ଲାଗୁଥିଲେ।
ହଁ, କାହିଁକି ନା ସେଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ସେ ପ୍ରଡ୍ୟୁସର ରମେଶ ବାରିକ ଯେଉଁ ଅଛନ୍ତି, ରମେଶ ଭାଇ, ଯେତେବେଳେ ଆମେ ସେ ସବଜେକ୍ଟ ବିଷୟରେ କଥା ହେଲୁ, ମୋତେ କହିଲେ କି ନାଇଁ, ତୋତେ ୱେଟ୍ ଲସ୍ କରିବାକୁ ପଡ଼ିବ। ତ ମୁଁ କହିଥିଲି ଠିକ୍ ଅଛି। ତ ସେ ଫିଲ୍ମରେ ମୁଁ ପାଖାପାଖି 20ରୁ 25 କିଲୋ କମେଇଥିଲି, 25 କେଜି ପାଖାପାଖି କମେଇଥିଲି। ତ ସିଏ ତାପରେ ସେ ଫିଲ୍ମ ମୋତେ ଅଫର୍ ଦେଇଥିଲେ। ତାପରେ ସେ ଫିଲ୍ମ ସୁଟ୍ ହେଲା, ବହୁତ କଷ୍ଟ କରିଥିଲି ଯେହେତୁ ଯେତେବେଳେ ଫିଲ୍ମ ମୁହୂର୍ତ୍ତ ହେଲା, ସୁଟ୍ ହେଲା, ଫାଇନାଲି ରିଲିଜ୍ ହେଲା, ହଲ୍ରେ ଲୋକ ଦେଖିଲେ, ମୁଁ ନିଜେ ଦେଖିଲି, because ଆମ କାମଟା ନିଜକୁ ବି ସାଟିସ୍ଫ୍ୟାକ୍ସନ୍ ହେବା ଦରକାର। ବହୁତ ଖୁସି ଲାଗିଥିଲା ଯେ ମୁଁ ନିଜେ ସିଏ ବୋଲି ମୁଁ କେବେ ମାନେ ଚିହ୍ନି ପାରୁନଥିଲି ଯେ ଏତେ ପତଳା ହେଇଗଲା ପରେ ସେମିତି କ୍ୟାରେକ୍ଟର ମୁଁ କେବେ ଦେଖିନି ନିଜକୁ, ତ ବହୁତ ଖୁସି ଲାଗିଥିଲା।
ଆଚ୍ଛା, ପତଲା ହେବା ପରେ ଘରେ ବ୍ୟସ୍ତ ହେଇଯିବା, ହଜବେଣ୍ଡ ଏଥିପାଇଁ ଗାଳି କରିବା ଯେ କ'ଣ ଏମିତି ପତଲା ହେଇଯାଉଛ, ଝଡ଼ି ଯାଉଛ, ସେମିତି ହେଇଛି ଆପଣଙ୍କ ସହିତ?
ହଁ, ଡେଫିନେଟଲି, କାହିଁକି ନା କେବେ ବି ମାନେ ଗୋଟେ ଯେହେତୁ ମୋର ହାଇଟ୍ ଅଧିକା ଅଛି ନା, ତ ୱେଟ୍ ଥିଲେ ବି ଜାଣେ ଲଗା ମାନେ ଲାଗେନି ଯେ ୱେଟ୍ ଅଛି ବୋଲି, ଆଉ ଝଡ଼ିଗଲେ ଲାଗେ ବହୁତ ଝଡ଼ି ଯାଇଛି। ତ ସେତେବେଳେ ଏତେ ଯେଉଁ ମୁଁ ଝଡ଼ି ଯାଇଥିଲି, ତ ମୁଁ ପୁରା ଏମିତି ମାନେ ହଲୁଥିଲି ଲାଇକ୍, ତ ସେଥିପାଇଁ ସେମାନେ ସେ ଜିନିଷଟା ପସନ୍ଦ କରୁନଥିଲେ।
ଏବେ ତ ଆପଣ ଆଉ ହଲିଲା ଭଳି ଦେଖାଯାଉନାହାନ୍ତି।
ନା, ପୁଣି ଆସିଯିବ, ପୁଣି 2 ମାସ ପରେ ସେଇ ଜିନିଷକୁ ଟ୍ରାନ୍ସଫର, because ଆମେ ତ ଆକ୍ଟ୍ରେସ୍ ନା, ଆମକୁ ତ ମେଣ୍ଟେନ୍ କରିବାକୁ ପଡ଼ିବ।
ତ କ'ଣ ହୁଏ ନା, କ୍ୟାରେକ୍ଟର ହିସାବରେ ଆମେ ଦେଖିଛୁ ଓଲିଉଡ ନୁହଁ ବଲିଉଡରେ ମଧ୍ୟ ତ ୱେଟ୍ କେତେବେଳେ ବଢ଼େଇବା ପାଇଁ ପଡ଼େ, କମେଇବା ପାଇଁ ପଡ଼େ, ଏଇସବୁ ଜିନିଷ ଗୋଟେ ପରିବାରରେ ରହିବା, ଏପଟେ ବୋହୂ, କେମିତି କ'ଣ ମ୍ୟାନେଜ କରନ୍ତି ଆପଣ? ବହୁତ ଗୁଡ଼େ ଅସୁବିଧା ହେଉଥିବ।
ନାଇଁ, ଯେମିତିକି ଥାଏ ନା ଯେ କାମର ଭୋକଟା ରହିବା ଦରକାର, ଯେତେ ବି ହେଇଯାଉ।
ଯଦି ମୋର ସେଇଟା ଡ୍ରିମ୍ ସ୍ୱପ୍ନ ଅଛି, ମୋ ସ୍ୱପ୍ନକୁ ସାକାର କରିବା ପାଇଁ ମୋତେ କୌଣସି ବି ଲେବୁଲ୍ ପାର କରିବାକୁ ପଡ଼ିବ। ତ ସେଥିପାଇଁ ଯେତେବେଳେ ମୁଁ ଘରେ ବି ଥାଏ, ମୋ ଖାଇବା ଅଲଗା ଥାଏ। ଯେହେତୁ ମୁଁ ଡାଏଟ୍ରେ ଅଛି ଅଲଗା, ଘରେ ମାଆଙ୍କ ଖାଇବା ସେମାନଙ୍କ ଖାଇବା ପୁରା ଡିଫରେଣ୍ଟ ଥାଏ, ମୋ ଖାଇବା ଥାଏ। ତ ତାଙ୍କ ଖାଇବା କରିକି ମୋ ଖାଇବା ବନେଇବା ତ ଟିକେ ଡିଫିକଲ୍ଟ ଲାଗେ, କାହିଁକି ନା because ନିଜର ଯେଉଁ ଖାଇବା ତୁମେ ଅଲଗା ଖାଉଛ। ଗାଳି ବି ଶୁଣେ, ଯେହେତୁ ମୁଁ ରାତିରେ ଡିନର୍ କରେନି, 6ଟା ପରେ ଡିନର୍ କରେନି। ତ ଧର ରାତିରେ ରୁଟି ତରକାରୀ ହୁଏ, ଏଥର ମା ସବୁ, ମୋ ଶାଶୁ ଯିଏ ବହୁତ ବଢ଼ିଆ ରୋଷେଇ କରନ୍ତି, ତ ସିଏ କ'ଣ ନା ବଢ଼ିଆ ବଢ଼ିଆ ଡିଶ୍ ବନେଇଥାନ୍ତି। ରାତିରେ ବି ହେଲେ ଗୋଟେ କିଛି ଡିଫରେଣ୍ଟ ଡିଶ୍ ହେଇଥିବ, ତ ସିଏ ହଁ, ଦେଖିକି ଇଚ୍ଛା ହଉଥିବ।
ଆଚ୍ଛା, ଦେଖିକି ଇଚ୍ଛା ହଉଥିବ ଖାଇବା ପାଇଁ।
ତ ସିଏ ମୋତେ କହୁଥିବ, ତୁ ଗୋଟେ ବାଇଟ୍ ଖାଇଦେ, ଟିକେ ଖାଇଦେ, କିଛି ହେବନି, ଟିକେ ଖାଇଦେ, କିଛି ହେବନି।
ହୁଁ ହୁଁ
ତ ମୁଁ ସେଇ ଜିନିଷଟାକୁ ପୁରା ଆଭଏଡ଼ କରେ ଯେ ନା ମା, ମୁଁ ଖାଇବିନି।
ହୁଁ
ତ ସେଇଥିପାଇଁ ସେମାନେ ଗାଳି ଦିଅନ୍ତି କି କାହିଁକି ତୁ ରାତିରେ ଉପାସ ରହୁଛୁ, ସେମିତି ହୁଏନି, ଆଉ ଦେହ ଖରାପ ହେଇଯିବ, ତୁ ହସ୍ପିଟାଲରେ ପଡ଼ିଛୁ। ତ ଏଇସବୁ ଜିନିଷଟା ହୁଏ। ଆଉ ତାପରେ ଯେତେବେଳେ ମୁଁ ଟିକେ ଟିକେ ଖାଇକି ପୁଣି ଏମିତି ହେଇଗଲି,
ତାହେଲେ ପୁଣି ଖାଇକି ଆପଣ ବଢ଼ିଗଲେ, ପୁଣି ତାକୁ ପୁଣି କମେଇବାକୁ ପଡ଼ିବ।
ମୁଁ ପୁଣି କହିଲି କି ମୁଁ ଟିକେ ଖାଇଦେଲି, ମୋର ଏମିତି ହେଇଗଲା।
ଆଚ୍ଛା, ତ ପ୍ରିୟଙ୍କା, ଆମେ ଦେଖୁଛୁ ଯେ ଆପଣ ଅନେକ ସମୟରେ ରିଲ୍ସରେ ମଧ୍ୟ ବହୁତ ଆକ୍ଟିଭ ଥିଲେ। ତ ଏବେ ମୁଭି, ରିଲ୍ସ, ଆପଣଙ୍କୁ କ'ଣ ଲାଗେ ବେଶୀ ପପୁଲାରିଟି ଏବେ କିଏ ଦେଉଛି, ସୋସିଆଲ ମିଡ଼ିଆ ନା ଓଡ଼ିଆ ଫିଲ୍ମ ବା ହିନ୍ଦୀ ଫିଲ୍ମ କଥା ଆପଣ କୁହନ୍ତୁ?
ନାଇଁ, ଫିଲ୍ମ ସହିତ ତ ଆମେ ସୋସିଆଲ ମିଡ଼ିଆକୁ କେବେ ତୁଳନା କରିପାରିବନି।
ହୁଁ
ସବୁ ଜିନିଷ ଭାଇସ୍ ଭର୍ସା। ଯଦି ଆମେ ପ୍ରମୋସନ୍ ନ କରିବା, ତାହେଲେ ଲୋକ ହଲ୍ ଯିବେନି।
ହୁଁ ହୁଁ
ଯଦି ଗୀତ ପ୍ରମୋସନ୍ ନହେଲା, ଗୀତ ହିଟ୍ ହେବନି। ସବୁ ଜିନିଷର ଭାଇସ୍ ଭର୍ସା ଅଛି, କାହା ପାଇଁ କେଉଁଟା ବଡ଼ ନୁହଁ। ବଟ୍ ଯେତେବେଳେ ଗୋଟେ ଆମେ ବଡ଼ ସିନେମା କଥା କହୁଛେ, ବଡ଼ ସ୍କ୍ରିନ୍ କଥା କହୁଛେ, ତାର ଚାର୍ମ ଅଲଗା ସବୁବେଳେ ପାଇଁ।
ହୁଁ ହୁଁ
ସୋସିଆଲ ମିଡ଼ିଆ ଠିକ୍ ଅଛି, ସୋସିଆଲ ମିଡ଼ିଆ ଥ୍ରୋରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛେ ଇଜିଲି, ବଟ୍ ଯେଉଁ ହଲ୍ରେ ଯେଉଁ ଲୋକ ଯାଇକି ଦେଖନ୍ତି, ଯେଉଁ ବଡ଼ ସ୍କ୍ରିନ୍ରେ ମାନେ ନିଜକୁ ଦେଖିବା, ସେଟା ଅଲଗା, ତା ଚାର୍ମ ଅଲଗା ଥାଏ।
ତ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଆପଣମାନଙ୍କ ପାଇଁ ସେତିକି ଗୁରୁତ୍ୱ ରଖୁଛି କି ନାହିଁ?
ହଁ, ଡେଫିନେଟଲି।
କାହିଁକିନା ପ୍ରମୋସନ ପାଇଁ ସେ ଗୋଟେ ମାଧ୍ୟମ।
ଡେଫିନେଟଲି, କାହିଁକି ନା ବହୁ ଜଣ ଏମିତି ଅଛନ୍ତି ଯେଉଁ ଆର୍ଟିଷ୍ଟ ମାନେ ନିଜର ଟ୍ୟାଲେଣ୍ଟ ଦେଖେଇ ପାରୁନଥିଲେ, ତାଙ୍କୁ ଗୋଟେ ସୋସିଆଲ ପ୍ଲାଟଫର୍ମ ମିଳିଛି, ସେମାନେ ଆସୁଛନ୍ତି, କରୁଛନ୍ତି। ଯେଉଁମାନଙ୍କୁ ରେଗୁଲାରଲି କାମ ମିଳୁନି, ସେମାନେ ସୋସିଆଲ ମିଡ଼ିଆ ଥ୍ରୋରେ ଆକ୍ଟିଭ ଅଛନ୍ତି, ତ ବହୁତ ଭଲ କଥା। ଖାଲି ନୁହେଁ ଯେ ଆକ୍ଟିଂ ପାଇଁ ସୋସିଆଲ ମିଡ଼ିଆ ଦରକାର, ବହୁତ ସାରା ଜିନିଷ ହେଇଗଲାଣି। କୁକିଂ ହେଇଗଲା, ଆର୍ଟ ହେଇଗଲା, କିମ୍ବା ଗୋଟେ କେଉଁଠି ସପିଂ ହେଇଗଲା, ଶାଢ଼ୀ ହେଇଗଲା, ଡ୍ରେସ୍ ହେଇଗଲା, ସବୁ ପାଇଁ ସୋସିଆଲ ମିଡ଼ିଆ ଏବେ ଖୋଲିଯାଇଛି, ଯେଉଁଥିକି ଆମେ ଇଜିଲି ଲୋକଙ୍କ ପାଖରେ ଆମ ଡିଜାଇନ୍ ହଉ କି ଆମର ଯାହା ବି କ୍ୟାଲିବରି ହଉ, ଆମର ରେସିପି ହଉ, ଆମେ ଇଜିଲି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛେ।
ତ ଓଡ଼ିଆ ଫିଲ୍ମ ଆପଣ ଏବେ କରୁଛନ୍ତି, ଆଗକୁ କ'ଣ ପ୍ରୋଜେକ୍ଟ ଆପଣଙ୍କ ପାଖରେ ଅଛି?
ଆଗକୁ ମୋ ପାଖରେ ଏବେ ଫିଲହାଲ ତ ଦୁଇଟା ପ୍ରୋଜେକ୍ଟ ଅଛି। ଗୋଟେ ଅଲମୋଷ୍ଟ ଡନ୍, ଯେଉଁଟାକି ଫ୍ଲୋରକୁ ଆସିବାକୁ ୱେଟ୍ ଅଛି, ଯେଉଁଟାକି ହେଉଛି ଆମର କନ୍ନଡ଼ ଆଉ ଓଡ଼ିଆ ଫିଲ୍ମରେ ନବମାସ। ତାର ନାଁଟା ହେଉଛି ନବମାସ, ଯେଉଁଟାକି କନ୍ନଡ଼ ଆଉ ଓଡ଼ିଆ ବାଇଲାଙ୍ଗୁଆଲ ଫିଲ୍ମ ହେଇଛି, ଯାହାର ଡିରେକ୍ଟର ଅଛନ୍ତି ତେଲୁଗୁରୁ।
ହୁଁ ହୁଁ
ତ ସେଥିପାଇଁ ସେଟା ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି ମୋର। ବହୁତ କଷ୍ଟ, ସେ ଫିଲ୍ମ ପାଇଁ ଯେତିକି କଷ୍ଟ କରିଛି, ମୁଁ ଆଜି ଯାଏଁ କେଉଁ ଫିଲ୍ମ ପାଇଁ ସେତିକି କଷ୍ଟ କରିନି।
ଆଚ୍ଛା, ଭଏସ୍ ଡବିଂ ଆପଣ କନ୍ନଡ଼ରେ କରିବାକୁ ପଡ଼ିବ?
ନାଇଁ, ମୁଁ ନିଜ ଭଏସ୍ ଦେଇଛି କନ୍ନଡ଼ରେ, ଡବିଂ ନୁହଁ, ସେଟା ପୁରା ଫିଲ୍ମ ହେଇଛି।
କନ୍ନଡ଼ରେ ଆପଣ କନ୍ନଡ଼ ବୁଝିପାରିଲେ?
କିଛି କିଛି, ମାନେ ଓଡ଼ିଆ ଯେହେତୁ ସେଇ ସେମ୍ ସିଚୁଏସନ୍ଟା ଓଡ଼ିଆରେ ହେଉଥିଲା, ସେଇ ସେମ୍ ସିଚୁଏସନ୍ଟା କନ୍ନଡ଼ରେ ହେଉଥିଲା।
ହୁଁ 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 ଆଚ୍ଛା, ଗୋଟେ ଲାଇନ୍ କହିବେ ଆପଣ?
କନ୍ନଡ଼।
ଓଡ଼ିଆରେ କହିବେ ପ୍ରଥମେ ତାର ଅର୍ଥ କ'ଣ, ତାପରେ କନ୍ନଡ଼ରେ କହିବେ।
ନାଇଁ, ସେମିତି ତ ମନେ ପଡ଼ୁନି, କାରଣ ଘୋଷାରିଟା ହେଇଛି କନ୍ନଡ଼ଟା। ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ କନ୍ନଡ଼। ଆଉ ଯେହେତୁ ଏଇଟା ମୋର ମାନେ ପାଖାପାଖି 7-8 ମାସ ତଳର ସୁଟ୍ଟା ହେଇଥିଲା, ତ ସେଥିପାଇଁ ଏବେ ମନେ ନାହିଁ।
ହୁଁ ହୁଁ
ଯାହା ବି କିଛି ମନେ ଥିଲା, ବଟ୍ ଏବେ ଫିଲହାଲ ତ ସେମିତି କିଛି ମନେ ପଡ଼ୁନି, କାରଣ ବହୁତ ଡିଫିକଲ୍ଟ ହେଇଛି କନ୍ନଡ଼ କହିବା, ବହୁତ ଡିଫିକଲ୍ଟ। କାରଣ ଯାହାର ଓଡ଼ିଆ ସହିତ କିଛି ସାମଞ୍ଜସ୍ୟ ହିଁ ନାହିଁ। ଓଡ଼ିଆ କହିଲେ ଟିକେ ବଙ୍ଗାଳୀ ବୁଝିହେବ, କହିହେବ, ବଟ୍ କନ୍ନଡ଼ କହିବାଟା ଭେରି ଡିଫିକଲ୍ଟ ହେଇଥିଲା।
ହୁଁ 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 ହୁଁ
ପୁଣି ଡିରେକ୍ଟର ତେଲୁଗୁ, ସିଏ ପୁଣି ନିଜେ କନ୍ନଡ଼ ପାଇଁ ଟ୍ରାନ୍ସଲେଟର ନେଇକି ଆସିଥିଲେ।
ତ କେମିତି କ'ଣ ଆପଣ ସେମାନଙ୍କ ସହିତ କଥା ହଉଥିଲେ, ବୁଝିପାରୁଥିଲେ?
ବହୁତ କଷ୍ଟ ହେଇଛି। ମୁଁ କେବଳ ସିଚୁଏସନ୍, ମୁଁ କ'ଣ କରେ ନା, ଯେହେତୁ ଥର ଫାର୍ଷ୍ଟ ସିଚୁଏସନ୍ଟା ମୋତେ କେଉଁ ଗୋଟେ ଡାଇଲଗ୍ ଅଛି, ଓଡ଼ିଆରେ କହିଦେଲି, ତ ମୁଁ ଜାଣିଦେଲି ଯେ ଏତିକି ଡ୍ୟୁରେସନ୍ ଅଛି, ଏମିତି ସିନ୍ଟା ଅଛି, ମୋ ଏକ୍ସପ୍ରେସନ୍ ଏରିଆ, ମୁଁ ଏକ୍ସପ୍ରେସନ୍ ଛାଡ଼ୁନଥିଲି। ଭଏସ୍ ଯାହା ଯାଉଛି ଯାଉ, ମୁଁ ଏକ୍ସପ୍ରେସନ୍ ଛାଡ଼ୁନଥିଲି।
ହୁଁ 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 ହୁଁ
ତେଣୁ ଯାହା ବି କନ୍ନଡ଼ ଥିଲା ମୁଁ ଜାଣିପାରୁଥିଲି ଏତିକି, ଥର ଓଡ଼ିଆରେ ଆମର ଏତିକି ଲମ୍ବିବ, କନ୍ନଡ଼ରେ ଏତିକି ଲମ୍ବୁଥିଲା, ତ ମୁଁ ତା ଭିତରେ ମ୍ୟାନେଜ୍ କରିଦେଉଥିଲି। ଆଉ ମାନେ ଭଗବାନଙ୍କ ଦୟାରୁ ମୋର 2-3ରୁ ଅଧିକା ଟେକ୍ ବି ଯାଇନି, ମୁଁ ମ୍ୟାନେଜ୍ କରିଦେଇଛି ଟ୍ରାଏ କରିକି।
ଆଚ୍ଛା ଆଚ୍ଛା। ତ ଆପଣଙ୍କୁ ଏବେ ଲାଗୁଛି ପ୍ରିୟଙ୍କା ଯେ ଓଡ଼ିଆ ଫିଲ୍ମ ତାର ଟ୍ରାକ୍କୁ ଧୀରେ ଧୀରେ ଫେରି ପାଇଛି?
ହଁ, ଡେଫିନେଟଲି, କାହିଁକି ନା ଆପଣ ଦେଖିବେ ଏଇଥର ରଜରେ ପାଖାପାଖି ଆମ ଓଡ଼ିଆ ସିନେମା 7ଟାରୁ 8ଟା ରିଲିଜ୍ ହେଉଛି, ତାମାନେ ତ ସମଥିଙ୍ଗ ବିଗ୍ ନା, because 7-8ଟା ରିଲିଜ୍ ହେବା ଗୋଟେ ଫଙ୍କସନ୍ରେ ଏଇଟା ଛୋଟ କଥା ନୁହଁ।
ହୁଁ ହୁଁ
ତ ଧୀରେ ଧୀରେ ଟ୍ରାକ୍କୁ ଫେରୁଛି, ଦେଖିବା, because ଗୋଟେ କୋଭିଡ଼ ଏମିତି ସମୟ ଥିଲା, ସମସ୍ତଙ୍କ ଜିନିଷଟା ବର୍ବାଦ ହେଇଯାଇଥିଲା, ତ ଆମ ସବୁ ଜାଗାରେ ହିଁ ପଡ଼ିଛି ତାର ଇଫେକ୍ଟଟା, ତ ଇଣ୍ଡଷ୍ଟ୍ରି ବି ପଡ଼ିଛି। ତ 7-8ଟା ରିଲିଜ୍ ହେଉଛି ମାନେ ବହୁତ ବଡ଼ କଥା, ଏଇଟା ଆମମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ।
ଆଚ୍ଛା ପ୍ରିୟଙ୍କା, ଆପଣ ତ ଆମେ ଫିଲ୍ମ ବିଷୟରେ ବହୁତ କଥା ହେଲୁ, ତ ଆପଣ କୁଆଡ଼େ ଭଲ ରୋଷେଇ କରନ୍ତି ଆମେ ଶୁଣିଛୁ, ଏକଥା ସତ?
ହଁ, ଯାହା ଶିଖିଛି ସେୟା କରିଛି ଆଉ, ମାନେ ଶିଖି ଶିଖିକି, ଯାହା ଦେଖିକି ଶିଖିକି।
ତାହେଲେ ଆମେ ଟେଷ୍ଟ କରିଥିଲେ ହିଁ କହିପାରିଥାନ୍ତୁ ଯେ ଆପଣ ଭଲ ରୋଷେଇ କରନ୍ତି।
ନାଇଁ, ମୁଁ ଟେଷ୍ଟ କରେଇଛି ଆଉ ଗୋଟେ ଏପିସୋଡ଼ରେ, ଏଠି ନ୍ୟୁଜ୍ରେ ଟେଷ୍ଟ କରେଇଛି ଅଲରେଡ଼ି। ମୁଁ ସମସ୍ତଙ୍କୁ ବହୁତ ବାହା ବାହା ବି ପାଇଛି। ତ ମୋତେ ଲାଗେ କ'ଣ ନା, ମାନେ କାହା ମନ କିଣିବା ପାଇଁ ପେଟଟା ହେଉଛି ଭଲ ଜିନିଷ ସବୁଠୁ। ଯେହେତୁ ମୋ ଘରେ ସମସ୍ତେ ଫୁଡ଼ି, ମାନେ ମୋ ବାପା ଫୁଡ଼ି, ମା ଫୁଡ଼ି, ଭାଇ ଫୁଡ଼ି, ହଜବେଣ୍ଡ ଫୁଡ଼ି, ମୋ ଶାଶୁ ଫୁଡ଼ି, ମୋ ଯା ଫୁଡ଼ି, ଆମ ଛୁଆ ଫୁଡ଼ି, ସବୁ ଫୁଡ଼ି, ସମସ୍ତେ ଫୁଡ଼ି ଅଛନ୍ତି। ମାନେ ଖାଇବା କେହି କମ୍ପ୍ରମାଇଜ୍ କରନ୍ତି, ଯୁଆଡ଼େ ଯିବା ଆଗେ ଖାଇବାଟା ଦିଅ, ତାପରେ ଆଉ ଯାହା କହୁଛ କୁହ। ତ ସେଥିପାଇଁ ଘରେ ମୁଁ ଦେଖେ ମୋ ଯା ବହୁତ ବଢ଼ିଆ କୁକ୍, ମୋ ଶାଶୁ ବହୁତ ବଢ଼ିଆ କୁକ୍, ମୋ ମା ବହୁତ ଭଲ ରୋଷେଇ କରନ୍ତି। ତ ତିନି ଜଣ ଯାକ ଏ ତ୍ରିଦେବୀ ଯେତେବେଳେ ଏତେ ଭଲ ରୋଷେଇ କରୁଥିଲେ, ମୁଁ ଆଠୁ କିଛି, ତାଠୁ କିଛି, ତାଠୁ କିଛି ଆଣିକି କିଛି କିଛି ଆଣିକି ମୁଁ ମିକ୍ସ Up, ହଁ, ମୁଁ ମିକ୍ସ ଅପ୍ କରେ।
ସମସ୍ତଙ୍କଠୁ କିଛି କିଛି ଆପଣ ଶିଖି ଶିଖି ନୂଆ experiment।
ତେଣୁ ସମସ୍ତେ ସମସ୍ତଙ୍କ ପର୍ଟିକୁଲାର ଜିନିଷ ଅଛନ୍ତି ଯେଉଁମାନେ କି ସେଥିରେ ଭଲ କରନ୍ତି। ମୁଁ ସମସ୍ତଙ୍କ ପାଖରୁ ଖାଏ, ତାପରେ ନିଜ ଭେରାଇଟିରେ କିଛି ବନାଏ।
ଆପଣଙ୍କୁ କୋଉଟା ବେଶୀ ଭଲ ହୁଏ, ଯୋଉଟା ଆପଣଙ୍କ ହଜବେଣ୍ଡକୁ ବେଶୀ ପସନ୍ଦ?
ମଟନ୍।
ମଟନ୍।
ହଁ, ମଟନ୍, because ସିଏ ମଟନ୍ ବହୁତ ଭଲ ପାଆନ୍ତି। ଆଉ ତେଣୁ ଘରେ ଆମର ୱିକ୍ରେ ଆଗରୁ ତ ପ୍ରାୟତଃ 2-3 ଟାଇମ୍ସ ହେଉଥିଲା। ଏବେ ଯେହେତୁ ଟିକେ ହେଲ୍ଥ କନସିୟସ୍ ସମସ୍ତେ ହେଇଗଲେଣି, ତ ସେଥିପାଇଁ ୱାନ୍ ଟାଇମ୍ ହେଉଛି, ସଣ୍ଡେରେ ହୁଏ। ତେଣୁ ମଟନ୍ଟା ଡେଫିନେଟଲି ମୁଁ ରୋଷେଇ କରେ। ସେଦିନ କେହି ହାତ ମାରନ୍ତି, ସେଦିନ ମୋର କିଚେନ୍।
ଆଉ ଯୋଉଦିନ ସୁଟିଂ ନଥାଏ ଆପଣ ଫ୍ୟାମିଲି ସହିତ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି?
କିଛି ନାହିଁ, ଆମେ ପ୍ରାୟତଃ ମୁଭି ଦେଖୁ। ମୁଁ ବହୁତ ମାନେ ଯେହେତୁ କହନ୍ତି ନା, ମୋ ବାପା ଥରେ ମୋତେ ପଚାରିଲେ, କହିଲେ, "ତୁ ତ ନିଜେ ଫିଲ୍ମ କରୁଛୁ, ତୁ କ'ଣ ପାଇଁ ଫିଲ୍ମ ଦେଖୁଛୁ?" ମୁଁ କହିଲି, ଯେତେ ଦେଖିଲେ ବି, ଯେତେ କଲେ ବି ଦେଖିବା ନିହାତି ଦରକାର, because ଶିଖିବା ଆଉ ନିଜର ଇଚ୍ଛା ସେଇଟା ସବୁବେଳେ ରହିବା ଦରକାର, ଯେଉଁ ବି ଆମେ କାମ କରୁ। ମୁଁ ମଟନ୍ ଜାଣିଛି କେମିତି ରୋଷେଇ ହୁଏ, କିନ୍ତୁ ଫିର୍ ବି ମୁଁ ଭେରାଇଟି ଅଫ୍ ମଟନ୍ ଦେଖେ, ଚମ୍ପାରନ୍ ମଟନ୍ ଦେଖେ, ମାଟିହାଣ୍ଡି ମଟନ୍ ଦେଖେ। ମୋତେ ଲାଗେ ଯେ କିଛି ୟୁନିକ୍ କରିବା। ଆଜି ଥର ମୁଁ ଏମିତି ରୋଷେଇ କଲି ତ କାଲି ଗୋଟେ ଡିଫରେଣ୍ଟ କରିବି। ତ ସେଥିପାଇଁ ହେଲା କଥା, ଆଜି ଆମ ପାଖରେ ଗୋଟେ ପ୍ଲାଟଫର୍ମ ଅଛି, ନେଟଫ୍ଲିକ୍ସ ଅଛି, ବହୁତ ସାରା ଜିନିଷ ଅଛି ଯେଉଁଠିକି ଆମେ ଦେଖିପାରିବା। ଆମର ବହୁତ ବଢ଼ିଆ ବଢ଼ିଆ ଏମିତି ଆସୁଛି, ଯେଉଁଟାକି ଏତେ ବଢ଼ିଆ ଫିଲ୍ମ ଆସୁଛି, ଏତେ ବଢ଼ିଆ ସିରିଜ୍ ଆସୁଛି, ଯେଉଁଥିରେ ଆକ୍ଟିଂ ଲେଭେଲ୍ ଅଲଗା ରହୁଛି। ତ ସେଥିପାଇଁ ମୁଁ ଫ୍ରି ଟାଇମ୍ରେ ବସିକି ଘରେ ଦେଖୁ। ଆମର ହଜବେଣ୍ଡ ୱାଇଫ୍, ଆମ ଦୁଇ ଜଣଙ୍କୁ ଫିଲ୍ମ ଦେଖିବାକୁ ଭଲ ଲାଗେ। ଆମେ ଦୁଇ ଜଣ ବସିକି ସବୁବେଳେ ଚାଲିଥିବ, ଯାହାହେଲେ କିଛି ନା କିଛି ଗୋଟେ ସବଜେକ୍ଟ ଚାଲିଥାଏ ଆଉ।
ତ ଆଚ୍ଛା, ଏମିତି କେବେ ହେଇଛି ଯେ ଗୋଟେ ଷ୍ଟୋରି ଆପଣଙ୍କ ପାଇଁ ଅଫର ଆସିଛି, ଗୋଟେ ମୁଭି ଷ୍ଟୋରି ଆପଣ ପଢୁଛନ୍ତି, ଏ ଯେତେ ସାରା ଫିଲ୍ମ ଆପଣ ଦେଖିଛନ୍ତି, ତ କିଛି କିଛି ସବୁ ଶିଖିବା ପରେ ସେଠି ଆପଣ ଟିକେ ସେଠି ୟୁଟିଲାଇଜ କରିବା ପାଇଁ ଚାହିଁଛନ୍ତି କି? କେବେ ଆଇଡ଼ିଆ ଦେଇଛନ୍ତି କି ନାଇଁ, କଣ୍ଟେଣ୍ଟ ଆହୁରି ଷ୍ଟ୍ରଙ୍ଗ କରିହେବ?
ହଁ, ଡେଫିନେଟଲି। ଗୋଟେ ଫିଲ୍ମ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଥିଲି। ତ ଏବେ ଯେଉଁ ନେକ୍ସଟ ଫିଲ୍ମଟା ମୋର ଚାଲିଛି, ସେଇଥିରେ ମୁଁ ସେ ଡିରେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲି, ମୋତେ ସେଇ ଟାଇପ୍ର ରୋଲ୍ ଦରକାର, because ମୁଁ ଏତେ ସେ ରୋଲ୍ଟା ଦେଖି ଏତେ ତା ଭିତରେ ପଶି ଯାଇଥିଲି। ତ ହୋପଫୁଲି ଆଣ୍ଡ ଥ୍ୟାଙ୍କଫୁଲି କି ମୋତେ ସେମିତି ରୋଲ୍ଟା ମିଳିଛି। ସୋ ମୁଁ ଟ୍ରାଏ କରୁଛି ଏବେ ସେଇଟା ଜିଜାନ ଲଗେଇଦେବା ପାଇଁ ଯେ ସେ କ୍ୟାରେକ୍ଟରଟାକୁ ମୁଁ ଏମିତି ଜଷ୍ଟିସ୍ ଦେବି।
ଓକେ, ତ ଲାଇଫରେ ସମସ୍ତଙ୍କର କିଛି ଖଟା ମିଠା କଥା ଥାଏ, ଆପଣଙ୍କର ମଧ୍ୟ ସେମିତି ଅଛି। ତ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ତ ଲାଇଫ୍ରେ ସବୁବେଳେ ମୁଁ ଭାବେ କି ଖୁସି ଆଉ ଦୁଃଖ 50-50 ଥାଏ। ଯଦି ଆମ ଲାଇଫ୍ରେ କଷ୍ଟ ଅଛି, ତ ଆମେ ଏଇଆ ଖୁସି ହେବା ଦରକାର ଯେ ସେ କଷ୍ଟ ଟାଇମ୍ଟା ସରିଯାଉଛି, ଖୁସି ଟାଇମ୍ଟା ଆସିବ। ସୋ ସବୁବେଳେ ଚିଲ୍ ରୁହନ୍ତୁ, ମୁହଁରେ ଗୋଟେ ସ୍ମାଇଲ୍ ରହିବା ଦରକାର। ମୋତେ ଲାଗେ କି ସବୁରି ମୂଳର ସବୁଠୁ ବଢ଼ିଆ ହେଲା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ବହୁତ ଖୁସିରେ ରୁହ, ସେ ଟାଇମ୍ଟା ଭୁଲିଯାଅ, ଖାଇଦିଅ, ଶୋଇଯାଅ।
ଖୁସିରେ ରୁହନ୍ତୁ ଆଉ ହସିବାଟା ବି ବହୁତ ଭଲ।
ହସିବାଟା ନିହାତି ଦରକାର। ମନ ଖୋଲି ଆସିଲେ କିଛି କୋଉ ବି ଟେନସନ୍ ଆମକୁ ଆସିବ, ଯଦି ବି ଆସିବ ସେ ପଳେଇବ।
ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା, ଆପଣ ଆସିଲେ, ବହୁତ ଗୁଡ଼ିଏ କଥା ଆମ ସହିତ ସେୟାର କଲେ।
Thank you.